ପାର୍ସଲ ବୋମାର ମାଷ୍ଟରମାଇଣ୍ଡକୁ କଟକରୁ ପାଟଣାଗଡ଼କୁ ଆଣିଲା କ୍ରାଇମବ୍ରାଞ୍ଚ। ଆଜି ଏସ୍ଡିଜେଏମ୍ କୋର୍ଟରେ ପୁଞ୍ଜଲାଲ ମେହେରକୁ କରାଯିବ ହାଜର। ପୁଣି ରିମାଣ୍ଡ ପାଇଁ ଆବେଦନ କରିବ ତଦନ୍ତକାରୀ ସଂସ୍ଥା। ମୋଦିଙ୍କ ଚୀନ ଗସ୍ତକୁ କୂଟନୈତିକ ସଫଳତା। ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ହାତ ମିଳାଇଲେ ଭାରତ ଓ ଚୀନ ସେନା। ପରସ୍ପର ଭିତରେ ବିଶ୍ୱାସ ବୃଦ୍ଧି ପାଇଁ ଏକାଧିକ ଆଲୋଚନା କରିବାକୁ ସହମତି। ସରକାର କର୍ପସ ଫଣ୍ଡ ଗଠନ କରିବାର 5 ବର୍ଷ ପରେ ଆରମ୍ଭ ହେଲା ଟଙ୍କା ଫେରସ୍ତ ପ୍ରକ୍ରିୟା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ। ମନି ରିସିପ୍ଟ ବାଧ୍ୟତାମୂଳକ ହୋଇଥିବାରୁ ଅସନ୍ତୋଷ। ମହାନଦୀର ସୁରକ୍ଷା ପାଇଁ ବିଜେଡିର ମାନସ ମନ୍ଥନ। ଅବବାହିକାରେ 15 ଦିନ ଧରି ଜାଗରଣ ଯାତ୍ରା ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ସୁପ୍ରିମୋଙ୍କ ଅନୁମୋଦନ ପରେ ହେବ କାର୍ଯ୍ୟକାରୀ। ସରକାରୀ କାମରେ ଓଡ଼ିଆ ଭାଷା ବ୍ୟବହାର ନ କଲେ କର୍ମଚାରୀଙ୍କୁ ମିଳିବ ଦଣ୍ଡ। ବିଧାନସଭାରେ ପାରିତ ପରେ ଲାଗୁ ହେଲା ଓଡ଼ିଆ ଭାଷା ସଂଶୋଧନ ଆଇନ। ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ବି ହେଲା ପାରିତ। ପୁରୀ ଶ୍ରୀମନ୍ଦିରରେ ସେବା ପୂଜା ପାଇଁ ସେବାୟତଙ୍କୁ ପାଉଣା ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଜଗମୋହନ ମରାମତି ସମୟରେ ପାଉଣା ଦୁଇଗୁଣା। ବର୍ଷକୁ ପାଳିଆ ପୁରସ୍କାର 5.5 କୋଟି। ଏବଂ ଆଇପିଏଲ୍ ମୁକାବିଲାରେ ମୁମ୍ବାଇକୁ 14 ରନ୍ରେ ହରାଇଲା ବାଙ୍ଗାଲୋର। ବିଜୟ ସହ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ପହଞ୍ଚିଲା ଆରସିବି। ସେପଟେ ତାଲିକାର ଷଷ୍ଠରୁ ସପ୍ତମକୁ ଖସିଲା ମୁମ୍ବାଇ।